ସବୁ ମ୍ୟୁଜିସିଆନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏମାନେ ଶିଖିକି ବଜାନ୍ତି। ଆଜିକାଲି ବହୁତ ଲୋକ ନ ଶିଖିକି ଗାଉଛନ୍ତି, ଏମାନେ ନ ଶିଖିକି ବଜେଇ ପାରିବେ ନାହିଁ। ଇଏ ହେଉଛି ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ୟା ଭିତରେ ଜଣେ ଲୋକ ଅଛନ୍ତି ଗେନୁ, ଏଇଠି ବସିଛି, ସବୁଠାରୁ ବେଷ୍ଟ ମ୍ୟୁଜିସିଆନ। ଆପଣ ଯେକୌଣସି ପୁରୁଣା ଗୀତ, ଯେକୌଣସି ଓଡ଼ିଆ ଗୀତ, ଯେକୌଣସି ହିନ୍ଦୀ ଗୀତ କୁହନ୍ତୁ, ତାପରେ ତାର ମ୍ୟୁଜିକ୍ ଅଛି। Thank you very much. ଆପଣମାନଙ୍କୁ ଆମେ ତାଳି ଦେଲେ, ବହୁତ ଧନ୍ୟବାଦ। ପ୍ରଥମେ ଗାଇଥିଲି ଛୋଟ ମୋର ଗାଁଟି, ସେ କଥା ଅଳ୍ପ ଟିକେ ସାରିଦେବି। କଥା ହେଉଛି ଏଇଆ, ଯେତେବେଳେ ଡକ୍ଟର ସଚି ରାଉତରାୟ, ପଦ୍ମଶ୍ରୀ ସଚି ରାଉତରାୟ, ଜ୍ଞାନପୀଠ ପୁରସ୍କୃତ ସଚି ରାଉତରାୟ ଚାଲିଗଲେ ଆରପାରିକି, ତାଙ୍କ ପାଦ ଧରିକି ମୁଁ ଗୀତ ଗାଇଥିଲି, ଟେଲିକାଷ୍ଟ ହେଇଥିଲା, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ସେତେବେଳେ ମୁଁ ଭାବିଥିଲି ବୋଧେ ସେଇ ଯେଉଁ କଥା ଯେ ମୋ ଗାଁରେ ମୁଁ ମୋର ଚିତା ନିଆଁ ଜଳିବ, ସେମାନେ ତାଙ୍କ ଫ୍ୟାମିଲି କଲେ ନାହିଁ। ଏଇଟା ମୋର ଏତେ ଦୁଃଖ ହେଲା ଯେ ମୁଁ ତାର 3 ଦିନ ପରେ, ସେମାନେ ସତୀ ଚୌରାରେ ତାଙ୍କର କ୍ରିମେସନ୍ କଲେ, ମୁଁ ତାର 3 ଦିନ, ଠିକ୍ 3 ଦିନ ପରେ ଗାଁକୁ ଗଲି ଏବଂ ଗାଁ କମିଟିକୁ ଡାକିଲି। ସେଇଠି ତାଙ୍କ ଦ୍ୱାରା ରିଜଲ୍ୟୁସନ୍ ଲେଖେଇଲି ଯେ ମୁଁ ଯେତେବେଳେ ମରିବି, ସେତେବେଳେ ମୋ ଗାଁର ଠାକୁରାଣୀଙ୍କ ଆଗରେ ଗୋଟିଏ ଜାଗାରେ ମୋର କ୍ରିମେସନ୍ ହେବ। ସେଇଟା ମୋର ଦୁଃଖ ଥିଲା, ସେଇଟା ମୁଁ କରିଥିଲି। Thank you very much. ବର୍ତ୍ତମାନ ଯେଉଁ ଗୀତ ଗାଉଛି ସେଇଟା ହେଉଛି ପ୍ରିୟା ଉପରେ ଏବଂ ପ୍ରିୟା ଆଉ ଗାଁର ସମ୍ପର୍କ। ଏପଟେ ନଈ, ସେପଟେ ନଈ, ମଝିରେ ମୋ ପ୍ରିୟା ଗାଁ। ଏପଟେ ଖରା, ସେପଟେ ଛାଇ, ଅଳକା ମୋ ପ୍ରିୟା, ଅଳକା ମୋ ପ୍ରିୟା। ଏପଟେ ନଈ, ସେପଟେ ନଈ, ଏପଟେ ନଈ, ସେପଟେ ନଈ, ମଝିରେ ମୋ ପ୍ରିୟା। ଏପଟେ ଖରା, ସେପଟେ ଛାଇ, ଅଳକା ମୋ ପ୍ରିୟା, ଅଳକା ମୋ ପ୍ରିୟା, ଅଳକା ମୋ ପ୍ରିୟା, ଅଳକା ମୋ ପ୍ରିୟା। ନାଲି ଟୁକୁ ଟୁକୁ ସାଧବ ବୋହୂ ସେ ଧୀରେ ଧୀରେ ଚାଲୁଥାଏ, ନାଲି ଶାଢ଼ୀ ପିନ୍ଧି ସପନେ ମୋ ପ୍ରିୟା ଆସି ପୁଣି ଚାଲିଯାଏ। ନାଲି ଟୁକୁ ଟୁକୁ ସାଧବ ବୋହୂ ସେ ଧୀରେ ଧୀରେ ଚାଲୁଥାଏ, ନାଲି ଶାଢ଼ୀ ପିନ୍ଧି ସପନେ ମୋ ପ୍ରିୟା ଆସି ପୁଣି ଚାଲିଯାଏ। ଏ ହାତେ ଚୁଡ଼ି, ସେ ହାତେ ଚୁଡ଼ି, ଦେହରେ ରେଶମୀ କନା, ଏ ପାଦେ ପାଉଁଜି, ସେ ପାଦେ ପାଉଁଜି, ଖାଲି ପାଦେ ସେ ଚାଲେ ନା, ଖାଲି ପାଦେ ସେ ଚାଲେ ନା। ଏପଟେ ନଈ, ସେପଟେ।
ପ୍ରିୟାର ଓଠରେ ମିଠା ମିଠା କଥା ହସ ସାଙ୍ଗେ ଲୁଚିଥାଏ। ଏକାନେ ଝୁମୁକା, ସେକାନେ ଝୁମୁକା, ଏକାନେ ଝୁମୁକା, ସେକାନେ ଝୁମୁକା, ବେକରେ ଭରି ସୁନା। ଏ ଆଖିରେ କଳା, ସେ ଆଖିରେ କଳା, ମଝିରେ ନାକର ଗୁଣା, ମଝିରେ ନାକର ଗୁଣା। ଏପଟେ ନଈ, ସେପଟେ ନଈ, ମଝିରେ ମୋ ପ୍ରିୟା ଗାଁ। ସେପଟେ ଛାଇ, ଏପଟେ ଛାଇ, ଅଳକା ମୋ ପ୍ରିୟା, ଅଳକା ମୋ ପ୍ରିୟା।